ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ବହୁତ ଜଣ ଭଉଣୀ କହେସନ୍ କି ଦିଦି, ତମର୍ ନାଁ କାଣା ବୋଲିକିରି। ଆକ୍ଚୁଆଲି ଆଗରୁ ମୁଇଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରେ, ମୋର୍ ନାଁ କହୁଥିଲି, କିନ୍ତୁ ପଛେ ପଛେ ମୁଇଁ ଆଉ ଇହାଦେ ବେଶୀ ଲମ୍ବା ହେଇଯିବା ବୋଲିକିରି ମୁଇଁ ମୋର୍ ନାଁ ନାଇଁ କହେବାର୍। ଆରୁ ସମସ୍ତେ ଜାନି ବି ଗଲେନ ମୋର୍ ନାଁ। ତ ଯେନ୍ମାନେ ଭଉଣୀମାନେ ନୂଆ ନୂଆ ଜୁଡ଼ୁଥିସନ୍ ନେକା, ସେମାନେ ଜାନି ନାଇଁ ପାରନ୍, ତ ଫେର୍ କମେଣ୍ଟ କରିକିରି ପଚରାସନ୍। ତ ମୋର୍ ନାଁ ହଉଛେ ଅନୁ। ତ ସବୁଦିନ ନାଇଁ କହେଁ, ତ ହେଥିର୍ଲାଗି ବୋଲିକିରି। ତ ଏଇଟା ଦେଖୁନ୍, ସକାଳୁ ମୁଇଁ ଆଗୁ କପଡ଼ା ଲତା ସବୁ ଏଇଟା ଗଦେଇଥିଲି। ବହୁତ ସାରା କପଡ଼ା ଲତା ଥିଲା, ବହୁତଟେ କପଡ଼ା ଲତା ଏବେ ହଉଛି। ଆଉ ପରୀଟା ଦିନକ ଚାରି ସାର୍ ତାର୍ ଏକଲାଟା ଥିସି, ସେ ତାଟା ଦିନକ ଚାରି ସାର୍ ପାଲଟିସି ସେ। ବୋଲେ ଏଇଟା ମୁଇଁ ସବୁ କପଡ଼ା ଲତାକେ ଆଗକୁ ଚଉତି ଦେଇକିରି, ଏଇଟା ଛୁଆମାନେ ପଢ଼ୁଥିଲେ ସକାଳୁ, ତ ବହି ପତର ଇଆଡ଼େ ସିଆଡ଼େ ରଖିଥିଲେ, ତ ସବୁ ଚଉତି ଚଉତା କରି ଥୋଇଦେଲି। ତାରପରେ ଏଇଟା ପରୀର ଦେଖୁନ୍ ଚାଲିଛି ମୋର୍ ସାଙ୍ଗେ ସାଙ୍ଗେ ତାରଟା। ଏଇଟା ମୁଇଁ ପଲେଇ ଆସିଛେଁ କିଚେନ୍କେ ରାନ୍ଧବାର୍ ଲାଗି। ଇନ ମୁଇଁ ଆଜି ପଣସ ତରକାରୀ କର୍ମି। ଏଇଟା ଫାଷ୍ଟ ଆଇନଛନ୍ ଏଇଥର ପଣସ ତରକାରୀ କର୍ମି। ପଣସ ନାଇକେଁ କାଟବାଟା ବଡ଼ା ବିତବିତା, ବାକି ଇହାଦେ କିନି ଆମର୍ ଇନ ସେନ୍ତା କାଟିକିରି ଦେସନ୍ ବୋଲେ ନାଇଁ ଲାଗେ ଆର୍ ଫଟ୍ ଫଟ୍। ତ ମୁଇଁ ପୁରା ସବୁ ନାଇଁ ଦେଖେଇନ ଆପଣମାନଙ୍କୁ। ମୁଇଁ ଯେତେବେଲେ ପଣସଟା ନେଇକେଁ କାଟଲି ଆଉ ସନ୍ତଲିଲି, ସେତେବେଳେ ଭାବଲି ଯେ କ୍ୟାମେରାଟା ଅନ୍ ଅଛେ ବୋଲିକିରି, ବାକି କ୍ୟାମେରାଟା ବନ୍ଦ ଥିଲା। ହେନ୍ତା ହେସି, ଘାଏ ଘାଏ ଲାଗ୍ସି କି କ୍ୟାମେରା ଅନ୍ ଅଛି ବାକି ଲାଗ୍ସି, ବାକି ଦେଖିଲା ବେଲେ କ୍ୟାମେରାଟା ବନ୍ଦ ଥିସି। ତ ମୁଇଁ ନେଇକେଁ ପୁରା ଛୋଟ ଛୋଟ କରି ପଣସକେ କାଟି ଦେଇକିରି, ଭଲସେ ଧୁଇ ଦେଇକିରି, ତାହାକେ ମୁଇଁ ତେଲ୍ ଥି ଖାଲି ସନ୍ତଲି ଦେଲି, ଟିକେ ଜଷ୍ଟ ନୁନ୍ ଦେଇକିରି। ମୁଇଁ ପଣସକେ ନାଇଁ ସିଝାଏ କେବେ, ତେଲ୍ ଥି ସନ୍ତଲିକିରି ହିଁ ରାନ୍ଧସି। ଆଉ ଗୁଟେ ଦିନ ନେଇକେଁ କେବେ ରାନ୍ଧଲେ ପୁରା ଭଲସେ ଡିଟେଲ୍ସ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ମୁଇଁ ଏଇଟା ଆଲୁ ଗୁଟେ ବି ଛାନି ଦଉଛେଁ। ଆଲୁକେ ସିଝେଇକି ଦେଲେ ବି ହେସି, ବାକି ମୁଇଁ ଆଜି ଛାନିକିରି ଦେସି, ଭଲ୍ ଲାଗ୍ବା ଟେଷ୍ଟଟା ବୋଲି ଭାବଲି, ଆଉ ଆଲୁକେ ଗୁଟେ ଛାନି ଦଉଛେଁ। ତାରପରେ ମୁଇଁ ଅଦା, ପିଆଜ ଆଉ ଲେସୁନ୍କେ ଖାଲି ବାଟ୍ମି, ଆଉ ଜିରା ଆଉ ଧନିଆ ପାଉଡ଼ର ଏନ୍ତା ସବୁ ଗୁଣ୍ଡ ମାନେ ଦେମି। ତ ଦେଖୁନ୍ ଆଗ୍କେ ଆଗ୍କେ ଆପଣମାନେ, ମୁଇଁ କେନ୍ତା କେନ୍ତା କରି ରାନ୍ଧୁଛେଁ ଯେ। ଆଉ ଏଇଟା ମୁଇଁ ପିଆଜ କାଟୁଛେଁ ପଣସ ଥି ଦେବାର୍ ଲାଗି। ପଣସରେ ନେକେ ପିଆଜ ଟିକେ ବେଶୀ ଦେଲେ କିନି ବେଶୀ ଭଲ୍ ଲାଗ୍ସି ପଣସ ତରକାରୀଟା। ପିଆଜ ବାଟିମି ବି ଗୁଟେ, ଆଉ ପିଆଜ ମୁଇଁ କାଟିକିରି ବି ଟିକେ ଦେମି, ତାକେ ଟେଷ୍ଟଟା ଭଲ୍ ଲାଗ୍ବା। ତ ଦେଖୁନ୍, ମୋର୍ ଆଲୁଟା ଭଲସେ ପୁରା ସିଝିଗଲାନ ଆଉ ଛାନି ହେଇଗଲାନ। ତ ଇହାଦେ ସବୁ ଆଲୁକେ ମୁଇଁ କାଢ଼ିଦେମି ଆଉ ତାପରେ ରାନ୍ଧବାରଟା ଷ୍ଟାର୍ଟ କର୍ମା। ମୁଇଁ ବହୁତ ଦିନ ହେଲାନ ଭଲ୍ ରେସିପି ଏନ୍ତା କିଛି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରବାର୍, କାଁ କରିକି ହେନ୍ତା କିଛି ନାଇଁ ରାନ୍ଧବାର୍। ତ ଦେଖୁନ୍, ମୁଇଁ ସେ ଯେନ୍ ବେଶୀ ତେଲ୍ ଦେଇକିରି ମୁଇଁ ଛାନିଥିଲି, ତେଲଟାକେ କାଢ଼ି ଦେଇଥିଲି। ତ ଫେର୍ ଟିକେ ତେଲ୍ ଦେଇକିରି ମୁଇଁ ଏଇଟା ଟିକେ ଜଷ୍ଟ ଏଥି ଫୁଟନ୍ ଦେମି ଆଉ ତାପରେ ପିଆଜକେ ଭାଜ୍ମା ତାରପରେ। ଆଉ ଗରମ ନାଇକେଁ ଇହାଦେ ବହୁତ ରେସ୍ ଲାଗଲାନ। ନୂଆ ନୂଆ ରେସିପି ଭାବସିଁ ବନାମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲିକିରି, କିନ୍ତୁ ହେଇ ନାଇଁ ପାରବାର୍, ଟାଇମ୍ ମେକଅପ୍ କରି ନାଇଁ ପାରବାର୍। ମୁଇଁ ବହୁତ ଟିକେ ବିଜି ରହିଯାଉଛେଁ ଇହାଦେ। ଆଉ ଆମର୍ ରନ୍ଧା ଘର୍ ନେଇକେଁ ଟିକେ ଗରମ ଲାଗଲେ ବହୁତ ଗରମ ଲାଗ୍ସି ପୁରା। ସାମ୍ନାକେ ଯେନ୍ ଆଜବେଷ୍ଟର୍ ନାଇଁ ଅଛି କେଁ, ତାର୍ ଲାଗି ବୋଲିକିରି ମୁଇଁ ରନ୍ଧା ଘରେ ପୁରା ରହି ନାଇଁ ପାରେ ଆଉ ଏତେ ଗରମ ଯେ। ତ ଫୁଟନ୍ ଟିକେ ଦେଇଦେଲି। ଫୁଟନ୍ ଟିକେ ଫୁଟିଗଲା ପରେ ମୁଇଁ ତେଲ୍ ଥି ଏକା ଟିକେ ଜଷ୍ଟ ହଲ୍ଦି ଆର୍ ମିର୍ଚା ଗୁଣ୍ଡ ଦେଇଦେଲି। ମୁଇଁ ମିର୍ଚା ନାଇଁ ବାଟି, ତ ଇ ମିର୍ଚା ଗୁଣ୍ଡ ଯେନ୍ ଦେଇଛେଁ କିନି, ଏଇଟା ଟିକେ ଜଷ୍ଟ କଲର୍ ବି ଆଏସି ଆଉ ଟିକେ ରାଗ୍ ବି ଲାଗ୍ସି। ତ ମୁଇଁ ମିର୍ଚା ଗୁଣ୍ଡଟା ଦେଇଦେଲି ଆଉ ତାରପରେ ପିଆଜ ଦେଇଦେଲି। ଆଉ ତାପରେ ମୁଇଁ ଏଟାକେ ମାଜିକିରି ଥୁଇ ଦଉଛେଁ ଏକା ସାଙ୍ଗେ। ଭଲସେ ଧୁଇକିରି ଥୁଇଦେଲେ ଗଲା। ତ ଦେଖୁନ୍, ପିଆଜଟାକେ ପୁରା ଭଲସେ ଲାଲ୍ ହେବାର୍ ତକ୍ ଇହାଦେ ଭାଜ୍ମା। ଆଉ ମୁଇଁ ଟିକେ କମ୍ ତେଲ୍ ଦେଇକିରି ହିଁ ରାନ୍ଧସି, ବେଶୀ ତେଲ୍ ମସଲା ପସନ୍ଦ ନାଇଁ କରନ୍ ଆମର୍, ତ ହେଥିର୍ଲାଗି। କିନ୍ତୁ ପଣସ ତରକାରୀ ଟିକେ ମସଲା ବେଶୀ ଦେଲେ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଅଦା, ପିଆଜ, ଲେସୁନ୍ ଯେନ୍ ବାଟିଥିଲି, ତାହାକେ ଏଇଟା ପିଆଜଟା ମୋର୍ ଭାଜି ହେଇଗଲା ପରେ ଦେଇଦେଲି। ତାପରେ ଏଇଟା ଟିକେ ଭଲସେ ଭାଜ୍ମା ଆଉ ଇହାଦେ ଗୁଣ୍ଡ ମସଲା ମାନେ ଦେମି ମୁଇଁ। ଆପଣମାନେ ଚାହିଁଲେ ନାଇକେଁ ଜିରାକେ ବାଟି ପାରବେ, ବାକି ମୁଇଁ ଆଜି ଜିରା ନାଇଁ ବାଟିନ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକେ ଦେଇଦେମି ବୋଲିକିରି। ଆଉ ପଖାଳ ଦିବସ ଦିନ ନେଇକେଁ ଏଇଥର ମୁଇଁ ଭିଡ଼ିଓ ନାଇଁ ବନେଇନ, କାଁ କରିକି ମୋର୍ ମୁଡ଼୍ ନେଇକେଁ ବହୁତ ପେନ୍ ହଉଥିଲା ବହୁତ। ମୁଇଁ ଭିଡ଼ିଓ ବିଲକୁଲ ବି ବନେଇ ନାଇଁ ପାରଲି, ବିଲକୁଲ ଇଚ୍ଛା ହିଁ ନାଇଁ ହେଲା। ମୁଡ଼୍ ଦୁଖାଲେ ଦେଖିବେ କିଛି ବି କରବାର୍ ଲାଗି ଇଚ୍ଛା ନାଇଁ ହୁଏ। ତ ମୁଇଁ ହେଥିର୍ଲାଗି ପଖାଳ ଦିବସ ଦିନ ଭିଡ଼ିଓ ନାଇଁ ବନେଇନ, ଆଉ ସେଇ ଭିଡ଼ିଓଟା ମୁଇଁ ନାଇଁ ଦେଇ ଆପଣମାନଙ୍କ ସାଙ୍ଗେ। ଗଲା ଥର ବନେଇଥିଲି, ଦେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ବନାବାର୍ କଥା, କିନ୍ତୁ କାଁ କର୍ମା କହୁନ୍, ଦିହି ବି ଭଲ୍ ନାଇଁ ଲାଗିଲେ ଭିଡ଼ିଓ ସୁଟିଂ କରବାଟା ମୁସ୍କିଲ୍ ହେଇଯାଏସି। ତ ଦେଖୁନ୍, ମୁଇଁ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ମିଟ୍ ମସଲା ଦେଇଦେଲି ସେଥି। ଆପଣମାନେ ଚାହିଁଲେ ଯଦି ଗରମ ମସଲା ପସନ୍ଦ କରସନ୍ ନା, ଗରମ ମସଲା ଦେଇଦେବେ। ମୁଇଁ ମିଟ୍ ମସଲା ଟିକେ ଜଷ୍ଟ ଦେଇଦେଲି, ମସଲା ସାଙ୍ଗେ ଏକା ଦେଇଦେଲି, ଭାଜି ହେଇଯିବା ଭଲସେ ବୋଲିକିରି। କାଁ କରିକି ପଛେ ଦେଲେ ନେକେ ବାସ୍ନା ହେଲେ ଆମର ଟିକେ ପସନ୍ଦ ନାଇଁ କରନ୍, ହେଥିଲାଗି ମୁଇଁ ଆଘ ଦେଇଦେଲି ମସଲା ଭାଜି ହେବା ବୋଲିକିରି। ତ ଏଇଟା ଦେଖୁନ୍, ମୁଇଁ ମସଲା ଭାଜି ହେବାର୍ ଭିତରେ ଏନ କେତେ ଖଣ୍ଡ ବାସନ ପଡ଼ିଥିଲା, ଏଇଟା ମୁଇଁ ମାଜିଦେମି। ବହୁତ ବାସନ ହେଇଯାଉଛି, ନହେଲେ ଏବେ ଏକ ସାଙ୍ଗେ ୱାସରୁମ୍କେ ନେଇକିରି ମାଜମି ବୋଲେ ନେଇକେ ସବୁ ବହୁତ ହେଇଯାଉଛି। ତ ଏଇଟା ଆଇସିଥିଲେ ଘରକେ କିଏ କିଏ ଏଇଟା, ହଁ, ଦୁଇ ତିନି ଜଣ ଆସିଥିଲେ, ତ ତାଙ୍କର ଲାଗି ଏଇଟା ଗ୍ଲାସ୍ ମାନେ ସବୁ ବାହାର କରିଥିଲି, ଦେଇଥିଲି ବୋଲେ ସବୁ ଏଇଟା ଏନ ଥିଲା ବୋଲେ ଏଇଟା ମାଜି ମୁଜା ଦଉଛେଁ। ଇନ ଯାହା ପଡ଼ିଥିସି ବାସନ ନେକେ ଏବେ ପାଏନ୍ ପୁନା ପିଇଲାଟା କହୁନ୍ ତ, ଏନ୍ତା ଅଇଁଠା ବାସନ ତ ନାଇଁ ମାଜେ ଭିତରେ ମୁଇଁ କେବେ, ଆପଣମାନେ ଜାନିଛନ୍ ବି, କହିଛେଁ ବି। ସବୁ ମାଜି ମୁଜା ଦଉଛେଁ, କାଁ କରିକି ସବୁ ଗଦେ ଗଦେ ରଖ୍ମି ୱାସରୁମ୍ରେ ମାଜ୍ମି ବେଲକେ ବହୁତଟେ ହେଇଯାଉଛେ। ହେଥିର୍ଲାଗି ବୋଲିକିରି ଅଇଁଠା ବାସନ ଖାଲି ମୁଇଁ ୱାସରୁମ୍ରେ ମାଜୁଛେଁ, ବାକି ଯାହା ଇନ ଥିସି ନେଇକେଁ ସବୁକେ ମାଜି ଦେସି ଇନ। ବାକି ଇନ ବି ମାଜିଲେ କାଁ କରବ, ଯେନ୍ ନୁଇଁକି ଟିକେ ମାଜବାର୍କେ ପଡ଼୍ସି ନା, ଅଣ୍ଟା ପୁରା ବେଣ୍ଡ ହେଇଯାଉଛେ। ମୁଇଁ ଥରେ ଦେଖେଇଥିଲି ଆପଣମାନଙ୍କୁ, କହିଥିଲି। ଆକ୍ଚୁଆଲି ପୁରା ସମାନରେ ଥିତା ବୋଲେ ଏତ୍କି ପ୍ରୋବ୍ଲେମ୍ ନାଇଁ ହେତା। ମୁଇଁ ତ କାଁ କର୍ମା କହୁନ୍, ମୋର୍ ଭୁଲ୍ ଏ। ମୁଇଁ ମିସ୍ତ୍ରୀମାନଙ୍କୁ କହିଥିଲି କି ଟିକେ ଜଷ୍ଟ ଡାଉନ୍ କରବ ବୋଲିଥିଲି, ସେମାନେ ବେଶୀ ଟିକେ ଡାଉନ୍ କରିଦେଇଛନ୍। ତ ପାତଲଘଣ୍ଟା ଦେଖୁନ୍, ମୁଇଁ ନେକେ ପଣସ ତରକାରୀ ପାତଲଘଣ୍ଟା ନାଇଁ ଦେଲେ ବି ଚଲ୍ସି, କିନ୍ତୁ ମୁଇଁ ଜଷ୍ଟ ଟିକେ ବାଗି ଛୋଟ୍ଟେ ଗୁଟେ ପାତଲଘଣ୍ଟା ଦେଇ ଦେଇଛେଁ। ଆଉ ତାପରେ ଧନିଆ ପତର୍ ବି ମୁଇଁ ସେଥି ଦେଇଦେଲି ଆଉ ଭଲସେ ପୁରା ଭାଜିଦେଲି। ଆଉ ତାପରେ ଇହାଦେ ଦେଖୁନ୍, ଏଇଟା ଯେନ୍ ଆଲୁ ଆଉ ପଣସକେ ମୁଇଁ ଛାନିକିରି ରଖିଥିଲି, ପଣସଟା ସନ୍ତୁଲିଥିଲି, ଆଲୁକେ ଛାନିକିରି ରଖିଥିଲି, ସେଟାକେ ଏଥି ପକେଇଦେଲି ଆଉ ଭଲସେ ଟିକେ ମିଶେଇ ମୁସାକିରି ଏଇଟାକେ ଦେଖୁନ୍, ଟିକେ ଜଷ୍ଟ ପାଏନ୍ ଦେଇକିରି କିନି ଏଟାକେ ଟିକେ ସନ୍ତୁଲି ହେବାର୍ ଲାଗି ଛାଡ଼ିଦେମି ଢାପିକିରି 2-3 ମିନିଟ୍, ତାକି ମସଲାଟା ଟିକେ ଭଲସେ ଭେଦି ହେଇଯିବା। ହେନ୍ତେ ତ ପୁରା ଭଲସେ ସିଝି ଯାଇଛେ। ଇହାଦେ ପଣସ ମାନେ ନିକେ ଟିକେ କଷି କଷି ଥିସି, ବେଶୀ ମାନେ କି ନୁହେଁ ବତରେ ତାଲି ତ ଭଲ୍ ଲାଗ୍ସି ଇହାଦେ ନୂଆ ନୂଆ ମିଲଲେ। ତ ଦେଖୁନ୍, ପୁରା ଭଲସେ ସନ୍ତୁଲି ସୁନ୍ତୁଲା ଦେଇକିରି ଟିକେ ଜଷ୍ଟ ଫେର୍ ମୁଇଁ ଏଥି ପାଏନ୍ ଦେଇକିରି ଏଟାକେ ଫୁଟିଗଲେ ଓହ୍ଲେଇଦେମି। ଆଉ ପଣସଟା ଏନ୍ତା ଶୁଖା ଶୁଖା କଲେ ଯାଇକିରି ଭଲ୍ ଲାଗ୍ସି, ଟିକେ ବି ଏଇଟା ଝୋଲ୍ ଝୋଲ୍ କଲେ ନେକେ ପଣସ ଭଲ୍ ନାଇଁ ଲାଗେ ବିଲକୁଲ। ତ ମୁଇଁ ଏଇଟା ଶୁଖା ଶୁଖା ହିଁ କରିଛେଁ। ତ ତାରପରେ ଫେର୍ ଦେଖୁନ୍, ମୁଇଁ ଭଲସେ ଫୁଟିଗଲା ପରେ ଧନିଆ ପତର୍ ତାର୍ ଉପରେ ଦେଇ ଦଉଛେଁ। ଆଉ ଏଟାକେ ଟିକେ ଘାଣ୍ଟି ଘୁଣ୍ଟା କରି ରେଡ଼ି ହେଇଗଲା ମୋର୍ ପଣସ ତରକାରୀ। କେନ୍ତା ଲାଗଲା ମତେ କମେଣ୍ଟ କରିକିରି ସିଓର କହିବେ। ଆଉ ଆପଣମାନେ ଯଦି ଅଲଗା କିଛି ପ୍ରକାରେ ବନାସନ୍, ସେଟା ବି ମତେ ସିଓର କମେଣ୍ଟ କରିକିରି କହିବେ। ବହୁତ ଟେଷ୍ଟି ବନେଇଥିଲା, ବହୁତ ହି ଭଲ୍ ଲାଗୁଥିଲା। ଆଉ ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିଦେବେ।
ଖାନା ପିନା ଆମର୍ ସବୁ ସରଲାନ। ଆଉ ଇଶାନ ଶୁଇ ପଡ଼ିଛେ ଆଜି। କେନ୍ତା ହେଲା ଯେ ସେ 12 ବଜେ, 12 ବଜେ ନୁ 12:30 ବଜେ ଆଡ଼େ ଶୁଇ ପଡ଼ଲା ଯେ ତାକେ ନାଇଁ ଉଠାବାର୍। ଖାଇଥିଲା ବୋଲେ ସେ ଏକା ସାଙ୍ଗେ ଉଠିଲେ ଖାଇବା। ତାର ଏକ୍ଜାମ୍ ଚାଲିଛି ନା, ଟିକେ ଜଲ୍ଦି ବି ଉଠୁଛେ ବୋଲେ ହେଥିଲାଗି ଶୁଇ ପଡ଼ିଛେ। ସେ ଉଠିଲେ ଖାଇବା, ହେଥିଲାଗି ମୁଇଁ ନାଇଁ ଶୁଇବାର୍ ତାଲି ଶୁଇବାର୍ ପୁରା ନାଇଁ ଉଣ୍ଡି ମୁଇଁ ଯାଉଛେ। ସେ ଉଠିଲେ ଫେର୍ ତାକେ ଖାଇବାର୍କେ ଦେମି। ଆଉ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଡାଇରେକ୍ଟ କଥା ନାଇଁ ହେଇତେନ, ତ ଭାବିଲି ଚାଲ କଥା ଟିକେ ହେଇଦେସି ବୋଲିକିରି। ପରି ଖାଇ ବସିଛି ତାରି, ତାର ଟିକେ ଲେଟ୍ ଲାଗ୍ସି। ଆମେ ଦୁଇ ଜଣ ଖାଇକିରି ଉଠିଗଲୁ, ତାରଟା ଚାଲିଛେ। ସେ ଧୀରେ ଧୀରେ ଟିକେ ଖାଏସି, ତ ମୁଇଁ ଖାଉଥା ବୋଲସି ସୁସ୍ତା ସୁସ୍ତା। ସୁସ୍ତା ଖାଇଲେ ବି ଭଲ୍ ହେ, ବାକି ଅତି ସୁସ୍ତା ଖାଇଲେ ବି ଭଲ୍ ନିସେ। ତ ପଣସ ତରକାରୀ ବହୁତ ଟେଷ୍ଟି ବନେଇଥିଲା। ଆପଣମାନେ ବି ହେନ୍ତା କରି ବନେଇକିରି ଦେଖୁନ୍, ବହୁତ ଭଲ୍ ବନେଇଥିଲା। ପହେଲା ଆକ୍ଚୁଆଲି ଯେନ୍ସି ବି ସବଜି ହଉ ନା, ପହେଲା ପହେଲା ମିଲଲେ କି ନି ଭଲ୍ ଲାଗ୍ସି। ତାପରେ ସେଟାକେ ବାରମ୍ବାର ବାରମ୍ବାର ଖାଇ ବସବ ବୋଲେ ବିଲକୁଲ ଭଲ୍ ନାଇଁ ଲାଗେ। ତ ହେନ୍ତା କଥା ଏ। ତ ପୁରା ଭଲସେ ଆଉ ଦିନେ ମୁଇଁ ଆପଣମାନଙ୍କୁ ପୁରା ଦେଖାମି। ତ ଚାଲୁନ୍ ଫେର୍ ମୁଇଁ ଏକା ସାଙ୍ଗେ ପରେ କଥା ହଉଛେ, ଟିକେ ରେଷ୍ଟ ନେସି, ଆଉ ଇଶାନକେ ଖାଇବାର୍କେ ଦେଇଦେମି, ଆଉ ତାପରେ ପରେ କଥା ହେମି।
ଇଟା ହଉଛେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ମାନେ 5 ବଜେ ଆଡ଼େ। ସକାଳେ ମୁଇଁ ଇଟା ଡାଇନିଂର କଭର୍ଟାକେ କାଚିଥିଲି। ଆଉ ଇ କଭର୍ରେ ନେଇକେଁ ଟିକେ ଜଣା ପଡ଼ିଗଲେ ପୁରା ନାଇଁ କହୁନ, ପୁରା ମଇଲା ହେଇଯାଉଛେ। ଟିକେ ଜାଲି ଜାଲି ଟାଇପ୍ର ଅଛି ଇ କଭର୍ଟା ବୋଲେ ସାଙ୍ଗେ ସାଙ୍ଗେ ଫେର୍ ତାକେ କାଚବାର୍କେ ପଡ଼ୁଛେ। ବୋଲେ ମୁଇଁ କଭର୍ଟେ କାଚିଥିଲି, ତ ହେଥିର୍ଲାଗି ଇଟା ସନ୍ଧ୍ୟା ଟାଇମ୍ ହେଲା, ଶୁଖି ଯାଇଥିଲା। ମୁଇଁ ତାକେ ଇହାଦେ ପକେଇଦେମି ଆର୍ ତାପରେ ସଜେଇ ସୁଜାକି ଡାଇନିଂଟାକେ ଫେର୍ ରଖିଦେମି। ଜରିରଟା କାଣା ହେସି ନା, ଜରିରଟା ଡାଇନିଂ କଭର୍ ଯଦି ପକାବେ ବୋଲେ ଜରି ଥି ପୁଛି ହେଇଯାଏସି, କପଡ଼ା ଥି ପୁଛି ଦେଲେ ବି ଭଲ୍ ସଫା ହେଇଯାଏସି। କିନ୍ତୁ ଇଟା ଦେଖୁନ୍, ଏଥି ବିଲକୁଲ ବି ନାଇଁ ହୁଏ, ଇଟା କାଚବାର୍କେ ହିଁ ପଡ଼୍ସି। 2 ଦିନ 3 ଦିନ ଘାଏ ଘାଏ କାଚୁଥିସି ମୁଇଁ। ତାର୍ ଉପରେ ଫେର୍ ପକଉଛେଁ, ଫେର୍ ବି ସେଟା ତ ସବୁଦିନ ଧୁଇସି ଏକା। ଦେଖୁନ୍, କିନ୍ତୁ ବଢ଼ିଆ ଲାଗ୍ସି, ବହୁତ ସୁନ୍ଦର ଲାଗ୍ସି କଭର୍ଟା। କଭର୍ଟା ମତେ ବହୁତ ସୁନ୍ଦର ଲାଗଲା, ହେଥିର୍ଲାଗି ମୁଇଁ ଇଟା ମଗେଇଥିଲି। ସବୁଥିରେ ମିଲ୍ସି ଇଟା, କିଛି ବି ମୁଇଁ ରିଭ୍ୟୁ ନାଇଁ କରବାର୍। ତ ଦେଖୁନ୍ କଭର୍ଟା, ଆଉ ମୁଇଁ ସଜେଇ ସୁଜା ଦେମି, ଆଉ ତାପରେ ଯାଇକରି ଫେର୍ ସନ୍ଧ୍ୟାର ଘର୍ ଦୁଆର ଝାଡ଼ୁ ଝୁଡ଼ା ଯାହା କାମ୍ ଦାମ୍ ସବୁକେ କର୍ମି। ଆଉ ଫେର୍ ଚାଲୁନ୍।
ସରିଗଲା ସନ୍ଧ୍ୟାର କାମ ଦାମ ସବୁ ପକେଇ ପକା ଦେଲି ଆଉ ଝାଡ଼ୁ ଝୁଡ଼ା ବି କରିଦେଲି। ମୋର୍ ଲାଗି ଆସିକି ଚାହା ଟିକେ ବସେଇଛେଁ, ଏଇଟା ଚାହା ଟିକେ ବସେଇଛେଁ। ଆଉ ଛୁଆମାନଙ୍କର୍ ଲାଗି ଏଟା ଦେଖୁନ୍, କଡ଼େଇ ବସେଇ ଦେଇଛେଁ, ତେଲ୍, ସେ ଯେନ୍ ଚାଉଲ୍ ବଡ଼ି ନେ ପକେଇଥିଲି, ମାନେ ବନେଇଥିଲି, ସେଟାକେ ଇହାଦେ ଛାନିଦେମି। ଦୁଇଟା ଆଇଲେ କି ଭୋକ୍ କରୁଛେ, ଭୋକ୍ କରୁଛେ ବୋଲବେ ଖେଲିକିରି ଆଇଲେ କି। ତ ସବୁଦିନ ମ୍ୟାଗି, ପାସ୍ତା ଏନ୍ତା ଜିନିଷ୍ ମାନେ କେତେ ଦେମି?
କି ଆଜି ପିଠା ପୁଠି ବି ନାଇଁନ କିଛି, ତ ଭାବିଲି ଚା ବିସ୍କୁଟ୍ ବି ବେଶୀ ମନ୍ ନାଇଁ କରନ୍। ଇଶାନ ଖାଇଦେସି କେତେବେଲେ କହିଲେ କହ ତ, ବାକି ପରୀ ବିଲକୁଲ ବି ମନ୍ ନାଇଁ କରେ, ତ ହେଥିଲାଗି ମୁଇଁ ତାହାକେ ଚା ବିସ୍କୁଟ୍ ନାଇଁ ଦିଏଁ। ତ ସେ ଚାଉଲ୍ ବଡ଼ିକେ ଛାନି ଦେଇଥିମି, ଆଉ ଯେନ୍ଟା କହେବା ଫେର୍ ଦେଖ୍ମି। ଆଉ ଇଶାନ ଗୁରସ୍ ଫୁରସ୍ ପିଇଦେବାନ। ତ ମୁଇଁ ଚାହା ଟିକେ ପିଇମି, ଆଉ ତାରପରେ ମୁହଁ ମୁହାଁ ନାଇଁ ଧୁଇବାର୍, କାଁ କରି ଗରମ ବହୁତ ଲାଗୁଛେ, ଆଉ ମୁଇଁ ଇହାଦେ ମୁହଁ ଧୁଇମି ବେଲେ ଛିଙ୍କି ଛିଙ୍କି ଅଥା ହେଇଯାଉଛେ। ତ ହେଥିର୍ଲାଗି ମେଡ଼ିସିନଟା ଖାଇଲେ ସିନା ଦିହିକେ ତାର୍ ମାନେ ମାସେ 2 ମାସ ଖାଇଲେ ଯାଇକିରି କାମ୍ ଦେବା, ହେନ୍ତେ ତ ସଡ଼ନ୍ କେନ୍ସି ଜିନିଷ୍ କାମ୍ ନାଇଁ କରେ ନା। ତ ହେଥିର୍ଲାଗି ଗରମ ଦେଖୁନ୍, ବହୁତ ଗରମ ହେଲାନ, ବହୁତ ଝାଲ ଦେଇ ବସଲାନ। ଆର୍ ଆମର୍ ରନ୍ଧା ଘରେ ତ ଗରମ ନାଇଁ କହୁନ ପ୍ରବଳ, କାଁ କରିକି ଆଜବେଷ୍ଟର ଅଛି ସାମ୍ନାନ, ତ ଆଜବେଷ୍ଟର ଲାଗି ବୋଲିକିରି ବହୁତ ଗରମ ଲାଗ୍ସି। ତ ଚାଲୁନ୍ ଫେର୍ ମୁଇଁ ଚାଟା ପିଇଦେସି, ଆଉ ମୁଇଁ ବଡ଼ି ଛାନ୍ସି, ତେଲଟା ମୋର୍ ଗରମ ହେଇଗଲାନ। ଛାନି ଦେସି ବଡ଼ି ଗୁଡ଼ା। ତ ଚାଉଲ୍ ବଡ଼ିଟା ନିକେଁ ବନେ ଟିକେ ତେଲ୍ ଗରମ ନାଇଁ ହେଲେ ଭଲସେ ଛାନି ବି ନାଇଁ ହୁଏ, ଫୁଲେ ନାଇଁ କହ ତ। ହେଇଗଲାନ, ତେଲ୍ ଗରମ ହେଇଗଲାନ। ତ ବଡ଼ିକେ ମୁଇଁ ଛାନି ଦେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଦେଖୁନ୍ କେତେ ବଢ଼ିଆ ହେଇଛେ ପୁରା ବଡ଼ି। ପୁରା ସନ୍ଧ୍ୟା ହେଲାନ, ଆଉ ପରୀ ଚଲଉଛେ ସାଇକେଲ। ଆମେ ଦୁଇ ମା ଝି ଇଟା ବାହାରେ ଟିକେ ବୁଲୁଛୁଁ ଇହାଦେ। କାଁ ହେଲେ ଗଲୁ? ପଲେଇଗଲା, ବାଏ ବୋଲିକିରି ପଲେଇଗଲା। ମୁଇଁ ଚାଲୁଛେଁ ଟିକେ ଇହାଦେ ବାହାରେ, ଭଲ୍ ଲାଗ୍ସି। ସନ୍ଧ୍ୟାରେ ଇହାଦେ ଟିକେ ଟିକେ ପବନ ଦଉଥିସି ନା, ଭଲ୍ ଲାଗ୍ସି। ତ ତାପରେ ରାତି ଫେର୍ ଘରକେ ଗଲେ ସନ୍ଧ୍ୟାରେ ଛୁଆମାନଙ୍କର ପଢ଼ାପଢ଼ି, ଇହାଦେ ଘରକେ ପରୀ ଯିବା, ଫେର୍ ଖାଇମି ବୋଲବା। ତ ଇଶାନ ନୁହେଁ ଆସେ ତାଲି, ଇଶାନ ବି ଖେଲୁଛେ ତାଲି। ପାସ୍ତା ଇହାଦେ ନାଇଁ ବେଟା, ସେ ଛାନିକି ରଖିଦେଇଛେଁ ଯେ। ନାଇଁ, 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 ଡେଲି ପାସ୍ତା ମ୍ୟାଗି ନାଇଁ। ହେଟା କି ସବୁଦିନ ଖାଲି ମ୍ୟାଗି ପାସ୍ତା, ହେଟା ଗୁଟେ ଭଲ୍ ଜିନିଷ୍ ନାଇଁ, ସବୁଦିନ ଗୁଟେ ମ୍ୟାଗି ପାସ୍ତା। ନାଇଁ, ଆଜି ନାଇଁ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା, ଫେର୍ ଭେଟମା ଆଉ ଗୁଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତ ରହିଲୁ, ବାଏ ବାଏ।